ମ୍ୟାଡ଼ାମ, ଏମିତି ପ୍ଲାନ୍ କରି ପାଗଳା ପୁଅର ବାହାଘର କରିଦେଲ, ତୁମ ବ୍ରେନକୁ ମାନିବା ପାଇଁ ପଡ଼ିବ।
ସେଦିନ ଆପଣ ଯେମିତି ମୋ ବଡ଼ ଭାଇର ଆକ୍ଟିଂ କଲେ, ଆପଣ ଆକ୍ଟିଂଟାକୁ
ନାଇଁ ନାଇଁ
ମାନିବାକୁ ହବ।
ନାଇଁ ନାଇଁ, ତୁମ କାମ ତୁଳନାରେ ମୋ କାମ କିଛି ନୁହଁ। ଥାନା ପାଖରେ ଥରେ ଦେଖା ହେଇଥିଲା, ମୋତେ କହିଥିଲ, ଶମ୍ଭୁ ବାବୁ, ଏ ବର୍ଷ ପୁଅ ବାହାଘର କରିବା, ଝିଅଟେ ଦେଖ, ସୁନ୍ଦରୀ ହେଇଥିବ, ଶିକ୍ଷିତା ହେଇଥିବ। ମୁଁ ଖୋଜି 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 ଠିକ୍ ସେଇମିତି ଜାଗା ନେଇ ପହଞ୍ଚେଇ ଦେଇଥିଲି। ଆଉ ଭାଇ ଭଉଣୀର ଅଭିନୟ କରି ଆସରଟାକୁ ବି ଜମେଇ ଆଣିଥିଲି। ଠିକ୍ ବେଳରେ ତ ଖବରକାଗଜରେ ଫଟୋ ବାହାରିଲା, ଆଉ ନାଟକଟାକୁ ସାଙ୍ଗେ ସାଙ୍ଗେ ଫିଟ୍ କରି ମଞ୍ଚସ୍ଥ କରିଦେଲା କଂସାରୀ କଂସ।
ମୁଁ ବୁଝିପାରୁନି କଂସାରୀ କଂସର ଏଥିରେ ଲାଭ କ'ଣ?
ଏ ଲାଭ ମାନେ ତାର ଡବଲ ଲାଭ। ସେଇ ଡବଲ ଲାଭଟା କ'ଣ ମୁଁ ପରେ ତୁମକୁ ବୁଝେଇଦେବିନି।
ହଁ,
ଆଚ୍ଛା ମ୍ୟାଡ଼ାମ, ତୁମ ପାଗଳା ପୁଅର ଅବସ୍ଥା ଏଇଆ, ଏଇଟା ଦେବରାଜ ସାମନ୍ତ ଜାଣିଗଲା ପରେ ଯଦି ତା ଭଉଣୀକି ଏଠୁ ଫେରେଇ ନେବାକୁ ଚାହିଁଲା?
ଚାନ୍ସ ନାହିଁ।
ନା, ମୁଁ ସେଇ
ଏ ଚିତ୍ରଲେଖା ମାନ୍ଧାତା ଚାହିଁବନି ତା ଘରୁ ତା ବୋହୂକୁ ତା ଭାଇ ନେଇଯିବ, ଏଇଟା କେବେ ସମ୍ଭବ ନୁହଁ।
ତୁମେ କ'ଣ ଏ କଥା ମୁଁ ଭଲ ଭାବରେ ଜାଣି, ଖାଲି ମନ ଭିଡ଼ିବା ପାଇଁ ଏମିତି ପଚାରିଦେଲେ ନା। ଆଉ
ଦେଖନ୍ତୁ, ଆଜି ମୋ ପୁଅର ଚଉଠି, ସନ୍ଧ୍ୟାକୁ ରିସେପସନ୍, ଭୋଜି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆପଣ ଯେମିତି ରୁହନ୍ତି।
ଆଜ୍ଞା, ନିମନ୍ତ୍ରଣ ପାଇଲିଣି ଯେତେବେଳେ ଆଜି ରାତି ସାରା ଏ ଜାଗା ମୋର ଛାଡ଼ିବା ନୁହଁ।
ହଁ,
ମ୍ୟାଡ଼ାମ, ପିଲାବେଳ କଥାଟା ମନରେ ପଡ଼ିଗଲା।
ପିଲାବେଳ କଥା କ'ଣ?
ସେଇ ମନ୍ଦିର ପାଖ ବଉଳ ଗଛ ମୂଳ।
ମନ୍ଦିର ପାଖ ବଉଳ ଗଛ ମୂଳ କ'ଣ କହୁଛନ୍ତି? ମୁଁ ତ କିଛି ବୁଝିପାରୁନି।
ମ୍ୟାଡ଼ାମ, ଆଜି ତ ପୁଅର ଚତୁର୍ଥୀ, ଏଇ ଖୁସିରେ ଚାନ୍ସ ଦେଖି ଆମେ କୋଉଠି ଟିକେ ଚତୁର୍ଥୀ କରିଦେଲେ ହୁଅନ୍ତାନି?
ଏ ବୟସରେ ଆପଣଙ୍କର ସେ ପୁରୁଣା ରୋଗ ବାହାରୁଛି?
ହଁ, ଆଉ ମାଙ୍କଡ଼ ବୁଢ଼ା ହେଲେ କ'ଣ ଗଛ ଚଢ଼ିବା ଛାଡ଼ିଦବ?
ନନସେନ୍ସ କୋଉଠିକାର। ହଁ,
ଜନ୍ମ ଦୋଷ ଇଏ, ଛାଡ଼ି ପାରୁଛି କୋଉଠି?
ଛାଡ଼ି ପାରୁନାହାନ୍ତି।
ଆହା, ପିଲାଟି ଦିନର ସେଇ ଟଣା ଟଣା ଆଖି,
ହୁଁ,
ପୁଚୁକା ପୁଚୁକା ଗାଲ,
ହଁ,
ଆଜି ପର୍ଯ୍ୟନ୍ତ ସେମିତି ଅତୁଟ ରହୁଛି।
ଶମ୍ଭୁ ବାବୁ,
ଆହା, ମୋ ଫୁଲେଇ ରାଣୀ ସଜ ଫୁଲ ଗୁଲୁ ଗୁଲିଆ, ତୋହରି ପାଇଁ ସାଜିଛି ମୁଁ ଫୁଲ ରସିଆ, ବଉଳ ପେନ୍ଥି ନାଇଚୁ ଗୁନ୍ଥି, ଜବାବ ନାହିଁ ତୋର, ଭିତରେ ଫମ୍ପା ଉପରେ ଚକ ଚକିଆ।
ଶମ୍ଭୁ ବାବୁ, ଛାଡ଼ କହୁଛୁ। ଶମ୍ଭୁ ବାବୁ,
ଏଇ ତ ମିଷ୍ଟର ରାଜନ, ନମସ୍କାର ଚନ୍ଦ୍ରଗୁପ୍ତ।
ନମସ୍କାର ନମସ୍କାର ନମସ୍କାର। ଏ ସୋମବାବୁ, ଏତେ ସକାଳୁ ସକାଳୁ ଆପଣ କ'ଣ କେମିତି ଚାଲି ଆସିଲେ? ଆଚ୍ଛା ଆଚ୍ଛା ଆଚ୍ଛା, ହେଲା ହେଲା ହେଲା। ଆରେ ଏ ଚିତ୍ରା, ଆରେ ଦେଖିଲ, ଘର ବାହାର ହେଇ ତମକୁ ମୁଁ କେତେ ଖୋଜିଲିଣି। ଆରେ ସକାଳୁ ତମେ ଚା ପିଇଲଣି ନା ମେଡ଼ିସିନ ଖାଇଲଣି? ଏଇ ଶୁଣ ଶୁଣ, ତମେ ଚା ପିଇ ନା ମୁଁ ବି ଚା ପିଇ।
ବାହାଘର ସବୁ କଥା ତ ମତେ ବୁଝିବାକୁ ପଡୁଛି।
ହଁ ହଁ,
ତମକୁ ଯୋଉ କାମ ଦେଲେ ତମେ ଏମିତି ଗୋଟେ ଅପଦାର୍ଥ ଯେ ତମ ଦ୍ୱାରା କିଛି ହେଇପାରିବନି। ଆସି ପଚାରିଦେଲେ କଣ ନା ଚା ପିଇଲଣି, ମେଡିସିନ ଖାଇଲଣି? ଛି, କଣ ଯେ କହିବି ତମକୁ।
ଆଚ୍ଛା ହେଲା ବାବା ହେଲା, ମୁଁ ଗୋଟେ ଅପଦାର୍ଥ। ତୁ ଆଗରୁ ଆଉ କୋଉ ପଦାର୍ଥ ହେଇଥିଲି ଯେ ଆଜି ତମେ ମୋତେ ଅପଦାର୍ଥ କହିଦେଲ ବୋଲି ମନ ଦୁଃଖ ହବ? ହଁ, ଏଇ ଶୁଣ ଶୁଣ,
କଣ
ତମର ଡାଇବେଟିସ୍ ବାହାରିଛି, ଏଣିକି ଖାଇବା ପିଇବାରେ ପୁରାପୁରି ସତର୍କ ରହିବାକୁ ପଡ଼ିବ। ତମେ ନେଲ ନେଲ ନେଲ, କଲରା ସିଝା ପାଣି ଟିକେ ପିଇଦେଲ। ନିଅ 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 ପିଅ ପିଅ।
ସ୍ୱାସ୍ଥ୍ୟକୁ ଜଗିଛନ୍ତି ଆଉ।
ସୋମବାବୁ, ଯୋଉ ସ୍ୱାସ୍ଥ୍ୟ ପରା ସମ୍ପଦ, ନ ଜଗିଲେ ହବ କେମିତି? ହଁ, ଆରେ କ'ଣ ହେଲା? ହଁ,
ପିତା ଲାଗୁଛି? କଣ ହେଲା?
ଏଇଠି ପାଟିକି ସିନା ପିତା, ହେଲେ ଦେହ ପ୍ରତି ପୁରା ହିତକର। ପିଅ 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 ପିଅ। ହଁ ହଁ, ଆରେ ଏଇ ନିଅ ନିଅ, ଜାମୁକୋଳି ଗୁଣ୍ଡ ଆଣିଛି, ନିଅ ନିଅ, ଖାଅ।
ମୁଁ ପିଇବିନି।
ହଁ, ଏଇ ପାଣି ନିଅ, ପାଣି ନିଅ, ପାଣି। ହଁ, ଆରେ ଖାଅ, ବାସ୍ ବାସ୍, ରଖ। ଆରେ ଏ ଚାଲି ଯାଉଛ କ'ଣ? ଆରେ ଚା ନିଅ, ସୁଇଟେକ୍ସ ପକେଇକିରି ଆଣିଛି, ନିଅ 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 ନିଅ, ପିଅ ପିଅ।
ଆପଣଙ୍କର ଆ ଭିତରୁ
ତମେ ଚା ପିଇଲଣି?
ଆରେ ଦେଖ କି ତମେ ଚା ନ ପିଇବା ଆଗରୁ ମୁଁ କୋଉଦିନ ଚା ପିଏ? ଅଧ କପ ଚା ତମେ ପିଇବ, ତାପରେ ତମ ଅଇଁଠା ଚା ଅଧ କପ ମୁଁ ପିଇବି। ଆରେ ଏଇଟା ତ ମୋର ନୀତିଦିନିଆ ଅଭ୍ୟାସ।
କଣ ଶମ୍ଭୁ ବାବୁଙ୍କ ଆଗରେ ପତ୍ନୀ ଭକ୍ତି ଦେଖାଉଛ? ନନସେନ୍ସ କୋଉଠିକାର।
କିଏ କାହିଁ କ'ଣ ଭୁଲ କହିଲି? ଭୁଲ କହିଲି ମୁଁ ଏଇଠି କି ତମେ ନ ଖାଇବା ଆଗରୁ କୋଉଦିନ ମୁଁ ଖାଏ? ତମେ ଶୋଇବା ପରେ ତମ ଗୋଡ଼ ଘଷି ନଦେଲେ ମୁଁ କୋଉଦିନ ଶୁଏ? ଏ ସୋମବାବୁ, ଘରେ ଆମର ଅନେକ ଚାକର ବାକର ଅଛନ୍ତି, ବୁଝିଲେ?
ଆଜ୍ଞା, ହଁ, ଭର୍ତ୍ତି।
ଅନେକ ଚାକର ବାକର, କିନ୍ତୁ ମୋ ସ୍ତ୍ରୀଙ୍କ ପାଇଁ ଏତିକି କରିବା ମୋର ହେଉଛି ଗୋଟେ ନୀତିଦିନିଆ ଅଭ୍ୟାସ।
ଆଜ୍ଞା,
କି ଏତିକି ନ କଲେ ତାଙ୍କୁ ଭଲ ଲାଗେ ନା କି ମୋତେ ବି ଭଲ ଲାଗେ ନା।
ସେଇ କାଇଦାଟା ଆପଣ ପାଇଯାଇଛନ୍ତି।
ଆରେ ଖାଲି ସେତିକି ନୁହେଁ, ମଝିରେ ମଝିରେ ଭୁଲ ଭାଲ ହେଇଗଲେ ମ୍ୟାଡ଼ାମ ମୋତେ ଚାପୁଡ଼ାଏ ଦି ଚାପୁଡ଼ାଏ ପକାନ୍ତି, ହେଲେ ସେ କଥା ଉପରେ ମୁଁ ଏତେ ଗୁରୁତ୍ୱ ଦିଏ ନା, ବୁଝିଲ?
ଆଜ୍ଞା ଆଜ୍ଞା, ଆରେ ଆଜ୍ଞା, ଆହା, କି ପତ୍ନୀ ଭକ୍ତି ଇଏ।
ଆରେ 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 କ'ଣ ହେଲା? ଏ ସବୁ ଚା ତମେ ପିଇଦେବ ନା କ'ଣ? କି ମୁଁ କ'ଣ ପିଇବି? ଦିଅ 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 ଦିଅ।
ହଁ, ନିଅ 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 ନିଅ। ବିଡିଓକୁ ଇନଭାଇଟେସନ କାର୍ଡ ଦେଲ?
ହଁ ହଁ ହଁ,
CDM, ADM, sub collector, bar association, ଥାନା ଷ୍ଟାଫ ସମସ୍ତେ କାର୍ଡ ପାଇଛନ୍ତି?
ଆରେ ବାବା ସମସ୍ତେ ପାଇଛନ୍ତି, ବ୍ୟସ୍ତ ହେବାର କିଛି ନାହିଁ।
ଯଦି କେହି କାର୍ଡ ପାଇନଥିବେ ତାହେଲେ ତମେ ମତେ ଚିହ୍ନିବ।
ହଁ, ତୁ ଚିହ୍ନିବେ ଆଉ କ'ଣ? ନାଇଁ ନାଇଁ, ଚିହ୍ନିବେ ଆଉ କ'ଣ? ଏ ହେଇ ହେଇ ଏଇ ଚାପୁଡ଼ା ଦି ଚାପୁଡ଼ା ପକେଇବ ଏଇ କଥା ତ, ଆଉ କ'ଣ?
ଓ ମାଇ ଗଡ୍, ଭୁଲିଗଲି,
ତୁ କ'ଣ ହେଲା? କ'ଣ ଭୁଲିଗଲ?
ମତେ ଯେ କଲେକ୍ଟର କାର୍ଡ ଦବାକୁ ହବ।
ଏ ମ୍ୟାଡ଼ାମ, ମ୍ୟାଡ଼ାମ ମୁଁ ଦେଇଦେଲେ ଚଳିବନି?
କଲେକ୍ଟର ଯିବେ ତମ ମୁହଁକୁ ଦେଖି ଦୌଡ଼ି ଆସିବେ।
ନାଇଁ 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 ନାଇଁ, କଲେକ୍ଟର ତମ ମୁହଁକୁ ଦେଖିଲେ ନିଶ୍ଚୟ ଆସିବେ, ତେଣୁ ତମେ ଯା ଯାଅ ଯାଅ ତମେ।
ଆଉ ଇଡିଏଟ୍ କୋଉଠିକାର।
ଏ ସୋମବାବୁ, ଆଉ କ'ଣ ହେଲା, ଆପଣ କାହିଁକି ରହିଗଲେ?
ଆଜ୍ଞା, ନା ମୁଁ ସେଇ
ନାଇଁ, ମ୍ୟାଡ଼ାମଙ୍କ ପଛେ ପଛେ ଯିବା ତ ଆପଣଙ୍କର ପୁରୁଣା ଅଭ୍ୟାସ ନା, ଯାଉନାହାନ୍ତି?
ନା ସେ କଲେକ୍ଟର ଅଫିସକି ମୁଁ କାହିଁ ନା।
ଓହୋ, ସେଥିପାଇଁ ଆପଣ ଯାଇପାରିବେନି। ଆଚ୍ଛା, ହେଲା ହେଲା। ଆଚ୍ଛା ସୋମବାବୁ, ଆପଣ ମୋତେ କହିଲେ, ମୋ ସ୍ତ୍ରୀ ମୋତେ ଏମିତି ବ୍ୟବହାର କରୁଛି, ଏସବୁ ଦେଖି ଆପଣଙ୍କୁ କେମିତି ଲାଗିଲା?
ଆଜ୍ଞା ଆଜ୍ଞା,
ହଁ
ନା ଭଲ ଭଲ ମୋତେ ଲାଗୁଛି।
ହଁ ହଁ,
ଆମ ଦେଶକୁ ଯଦି ନାରୀ ସ୍ୱାଧୀନତା ଆସିଥାଏ ତାହେଲେ ଭାରତ ବର୍ଷ ଭିତରେ ଫାଷ୍ଟ ଏଇ ଘରକୁ ଆସିଛି ମୋତେ।
ଆଚ୍ଛା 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 ଆଚ୍ଛା, ରାଇଟ୍ ରାଇଟ୍। ହେଲେ ସୋମବାବୁ, ମୋ ସ୍ତ୍ରୀ ମୋତେ ଏମିତି ବ୍ୟବହାର କରୁଛି ସେଥିପାଇଁ ମୋ ମନ ଦୁଃଖ ନୁହଁ,
ଆଜ୍ଞା, ଆଉ
ହେଲେ ମୋ ଦୁଃଖ କେଉଁଠି ଆପଣ ଜାଣନ୍ତି?
କୋଉଠି
ମୋ ବୋହୂ।
ମାନେ?
ଆରେ ପ୍ଲାନ୍ ପ୍ରୋଗ୍ରାମ କରି ଏମିତି ଗୋଟେ ଝିଅକୁ ଆଣି ମୋର ଏ ପାଗଳ ପୁଅ ହାତରେ ଛନ୍ଦି ଦେଲେ। ହେଲେ ସୋମବାବୁ, ସେ ଝିଅର ଭବିଷ୍ୟତ କ'ଣ ହବ?
ଆଜ୍ଞା,
କ'ଣ ହବ ସେ ଝିଅର ଭବିଷ୍ୟତ?
ଆପଣ କ'ଣ ଚାହୁଁଥିଲେ ଆପଣଙ୍କ ପାଗଳା ପୁଅର ବାହାଘର ନ ହଉ?
ନାଇଁ
କୁମାର ଉପରେ ଆପଣଙ୍କର ଗୋଟେ ବୋଲି ପୁଅ,
ସୋମବାବୁ, ବାପ ହିସାବରେ ମୁଁ ଚାହୁଁଥିଲି ମୋ ପୁଅ ବାହା ହଉ, ଆରେ କିଛି ନହେଲେ ମୋ ବଂଶ ରକ୍ଷା ହେଇଯିବ।
ଆମେ ତ ସେଇଥିପାଇଁ ଲାଗି ପଡ଼ିଛୁ।
ହେଲେ ସୋମବାବୁ, ଏ ଝିଅଟାକୁ ଦେଖି ସାରିଲା ପରେ ଭାବୁଛି ଆପଣମାନେ ସମସ୍ତେ ମିଳିମିଶି ବାନର ଗଳାରେ ମୁକ୍ତାମାଳା ପିନ୍ଧେଇ ଦେଇ ଭୁଲ କରିଛନ୍ତି।
ଆଜ୍ଞା,
ଆରେ ମସ୍ତ ବଡ଼ ଭୁଲ କରିଛନ୍ତି ଆପଣମାନେ, ମସ୍ତ ବଡ଼ ଭୁଲ, ମସ୍ତ ବଡ଼ ଭୁଲ।
ଏଇଥିପାଇଁ ମାଡ଼ାମ ୟା ଉପରେ ଅଣଟିକିଟିଆ ଚଢ଼ୁଛି। ଏଡ଼େ ବୋକା ଲୋକ ଏଇଟା। ଛେ।
Eastern Opera, Eastern Opera.